ପଞ୍ଚାୟତ ନିର୍ବାଚନକୁ ନେଇ ଗାଁ ଗହଳି ଏବେ ଚଳଚଞ୍ଚଳ। ବିଭିନ୍ନ ପଦପଦବୀ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ। କିଭଳି ଭାବେ ନିଜ ନିଜ ଦଳକୁ ଜିତାଇବେ ସେ ନେଇ ଚାଲିଛି ପ୍ରତିଯୋଗିତା। ଏହା ଭିତରେ ଲୋକଙ୍କ ପାଖକୁ ଯାଇ ଘର ଘର ବୁଲି ଲୋକଙ୍କୁ ଭୋଟ ଭିକ୍ଷା ମାଗିବା ସହ ଲୋକଙ୍କ ସମସ୍ୟା ବୁଝୁଛନ୍ତି କଲ୍ୟାଣସିଂହପୁର କୋଜୋନର ସ୍ୱାଧୀନ ପ୍ରାର୍ଥୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କୋଜୋନର ସ୍ୱାଧୀନ ପ୍ରାର୍ଥୀ ହେଉଛନ୍ତି ସନ୍ତୋଷ କୁମାର ବଛା। ସନ୍ତୋଷ ଗାଁ ଭିତରେ ପହଞ୍ଚିବା ପରେ ଲୋକେ ନିଜର ସମସ୍ୟା ସମ୍ପର୍କରେ ଜଣାଇଥିଲେ। ଗାଁରେ ଏକ ସୋଲାର ସାହାଯ୍ୟରେ ଜଳ ଯୋଗାଣ ବ୍ୟବସ୍ଥା ରହିଥିବା ବେଳେ ଦୁଇଟି ନଳକୂପ ରହିଛି। ସେଥିରୁ ଗୋଟିଏ ଅଚଳ ହୋଇ ପଡ଼ିଥିବା ବେଳେ ଅନ୍ୟ ନଳକୂପଟି ଗାଁ ଲୋକଙ୍କ ଶୋଷ ମେଣ୍ଟାଉଛି। ତାହା ବି 5ଟି ହଣ୍ଡାରୁ ଅଧିକ ପାଣି ଯୋଗାଇ ପାରୁନାହିଁ। ଫଳରେ 70ଟି ପରିବାର ବସବାସ କରୁଥିବା ଏହି ଗାଁ ଲୋକେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଶ୍ରୀ ବଛା ଲୋକଙ୍କ ସମସ୍ୟା ବିଷୟରେ ବୁଝି ତୁରନ୍ତ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଫୋନ୍ କରି ଜଣାଇବା ସହ ସମାଧାନ କରିବାକୁ ଗୁହାରି କରିଥିଲେ। ତେବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏ ସମ୍ପର୍କରେ ତାଙ୍କ ପିଓଙ୍କୁ ଜଣାଇବା ପାଇଁ ଫୋନ୍ କରିଥିଲେ। ହେଲେ ବିଡିଓଙ୍କ ପିଓ କୌଣସି କାମରେ ବ୍ୟସ୍ତ ଥିବାରୁ ସେ ଫୋନ୍ ରିସିଭ୍ କରିନଥିଲେ। ଏହାପରେ ଶ୍ରୀ ବଛା କହିଥିଲେ, ଯଦି ତୁରନ୍ତ ଏହି ଗ୍ରାମବାସୀଙ୍କ ପାନୀୟ ଜଳ ସମସ୍ୟା ଦୂର ନ ହୁଏ ତାହେଲେ ବ୍ଲକ ଘେରାଉ କରିବାକୁ ବାଧ୍ୟ ହେବୁ। ଏହାପରେ ମଙ୍ଗଳବାର ଦିନ ଗ୍ରାମବାସୀଙ୍କ ସହ ବିଡିଓଙ୍କୁ ସାକ୍ଷାତ କରି ସମସ୍ୟା ଜଣାଇଥିଲେ। ଯଥାଶୀଘ୍ର ଉକ୍ତ ସମସ୍ୟାର ସମାଧାନ କରାଯିବ ବୋଲି ବିଡିଓ ସୁଧାକର ରୋହିତ କହିଛନ୍ତି। କଳାକାର ଓ ସାମ୍ବାଦିକ ଭାବେ ଅଞ୍ଚଳର ଭାଷା ସଂସ୍କୃତି ସହ ଲୋକଙ୍କ ମୌଳିକ ଅଧିକାର ପାଇଁ ଲଢ଼େଇ ଜାରି ରଖିଥିବା ବେଳେ ଚଳିତ ନିର୍ବାଚନରେ ଜନସାଧାରଣ ସ୍ୱାଧୀନ ପ୍ରାର୍ଥୀ ସନ୍ତୋଷ କୁମାର ବଛାଙ୍କୁ କିଭଳି ସମର୍ଥନ ମିଳୁଛି ତାହା ଦେଖିବାକୁ ବାକି ରହିଲା।
5 ବର୍ଷ 10 ବର୍ଷ ୱାର୍ଡ଼ ମେମ୍ବର ଥିଲି, ହେଲେ ବି କିଛି ପଞ୍ଚାୟତକୁ ଯିବାର ଖାଲି ମିଟିଂ ବି ନାହିଁ କି କିଛି ନାହିଁ କି କେତେ ଲେଖିକରି କେହି ବୁଝେଇଲେ ହେଲେ ବି କିଛି ହେଇପାରିଲାନି।
ସମାଧାନ ହେଇଛି? କ'ଣ କ'ଣ ଦାବି ରଖିଥିଲ?
ଏଇଠି ବୋର୍ ପାଇଁ ବୋଲିକରି ସେଇଟା ଗୋଟେ, ତାପରେ ବୋରିଂ ଏମିତି ଖରାପ ହେଇଗଲା ଏଇଟା ସେଇଟା ବୋଲି କହିଲି। ତାପରେ କରେଣ୍ଟ, ବିପିଏଲ୍ କରେଣ୍ଟ ଆମ ଗାଁରେ କିଛି ନାହିଁ ବୋଲିକରି କହିବାରୁ ବି କିଛି ଶୁଣିଲେନି। ଆଉ କେନାଲ ପାଇଁ ବୋଲି ସେ ସୋଲର ପାଣି ଅଛି ସିନା ସେଇଟା କାମ କରୁନି।
ଗାଁରେ
ସମସ୍ୟା ରହିଛି ଆମର ପାଣିର ବହୁତ ଅସୁବିଧା ହେଉଛି। ବର୍ଷା ମାସରେ ତ ହେଉଛି ଟିକେ ଚଳୁଛୁ, ବର୍ଷା ମାସରେ। ଖରା ମାସ ଯଦି ଆସିଲା ପାଣିର ବହୁତ ଅଭାବ। 5 ହାଣ୍ଡି ଯଦି ପାଣି ମାରିଲେ 10 ମିନିଟ୍ ହଉ 15 ମିନିଟ୍ ଅପେକ୍ଷା କଲେ ହିଁ ଆଉ 5 ହାଣ୍ଡି ହେଉଛି, ପାଣି ମାରିକି ନେଉଛନ୍ତି। ପାଣିର ସମସ୍ୟା ବହୁତ ଅଛି ଆମ ଗାଁରେ। ଆଉ ଆମର ବିଜୁଳି ସମସ୍ୟା ବି ଅଛି। ଏମିତିକି ଆମର କେତେଟା ଗରିବ ଘର, ଆମର ତ ସବୁ ଗରିବ ଗରିବ ଲୋକ, ବିପିଏଲ୍ କରେଣ୍ଟ ଆସିବ ବୋଲି ବି କହିଲେ ବିପିଏଲ୍ କରେଣ୍ଟର ବି ସୁବିଧା ନାହିଁ। ଆଉ ଇଲେକ୍ସନ୍ ମୁଭମେଣ୍ଟରେ ରାଜନେତା ଆସୁଛନ୍ତି, ରାଜନେତା ଆସିକି କହୁଛନ୍ତି ଭୋଟ ସମୟରେ ଆସିକି ଭୋଟ ଦିଅ, ଆମେ ବୋର ଦେବୁ, ଆମର ଲାଇନ୍ ଯୋଗାଇ ଦେବୁ, ଆମର ସବୁ ସୁବିଧା ଯୋଗାଇବୁ ବୋଲି କହୁଛନ୍ତି। ଯେତେବେଳେ ଭୋଟ ଆମର ସରିଯାଉଛି ରାଜନେତାର ଦେଖା ନାହିଁ।
କରେଣ୍ଟ ଅସୁବିଧା ହେଉଛି, ପାଣି ଆଉ 10 ମିନିଟ୍ 15 ମିନିଟ୍ ଜଗୁଥିଲେ ହିଁ ପାଣି ବାହାରୁଛି, ଆଉ ପାଣି ଟୋଟାଲ ବାହାରୁ ନାହିଁ। ଆଉ ବୋର୍ ଦିଆ ହେଇଛି ସାର୍, ସେଠି ନେଇକି ବରଗଛ ତଳେ ଲଗା ହେଇଛି, ଆଉ ସେ ବରଗଛରେ ମଧ୍ୟ ଛଡ଼ିଆ ଯାକ ବସିକି ହଗି ଦେଉଛନ୍ତି। ଆଉ ସେ ପାଣିକୁ ଅଖା ଗୁଡ଼େଇଲେ ନାହିଁ, କିଛି ନାହିଁ। ସେ ପାଣି କାଲି ଘରେ ଆଣିକି ଗିନା ଯାକ ଥାବଲା ଗିନା ଯାକ ଧୋଇବାକୁ ପଡ଼ୁଛି।
କେତେ ମାସ ହେଲା ଏଇ ସମସ୍ୟା ପାଣି?
ହେଉଛି ସାର୍, ଗୋଟେ 5 ବର୍ଷ କି 6 ବର୍ଷ ହେଉଛି। ଆଉ ସେ ଯେଉଁ ଗତ ବର୍ଷ ମଧ୍ୟ କି ଆଉ ଗତ ବର୍ଷ ମଧ୍ୟ ଆସିଥିଲେ ବୋର୍ ଦେବୁ ବୋଲିକି, ଆଉ ଜାଗା ଦେଖିକି ପଳେଇଲା, ପୁଣି ଆଉ ଆସିଲେ ନାହିଁ। ଆଉ ଏ ବର୍ଷ ମଝିରେ ମଧ୍ୟ ମାନେ ଏ ବର୍ଷ ମଝିରେ ମଧ୍ୟ ଆସିଥିଲେ, କିନ୍ତୁ ସେତେବେଳେ ମଧ୍ୟ ଦେଖିକି ଗଲେ ସିନା ଜାଗା, କିନ୍ତୁ ଆଉ ଆସିଲେ ନାହିଁ। ଆଉ ଯୋଉଠି ଯୋଉ ରାସ୍ତା ଅଛି ସାର୍ ମେନ୍ ରୋଡ଼ରେ, କିନ୍ତୁ ଭୋର ଦେଖିକି ଲୋକମାନେ ବି ଯାଉଛନ୍ତି ସିନା, କିନ୍ତୁ ଭୋର ଅଛି ବୋଲି ଭାବୁଛନ୍ତି, କିନ୍ତୁ ସେ ଭୋରର ପାଣି କିଛି ବି କାମ ଦେଉନାହିଁ। ଭୋଟ ଦେବୁ ନାହିଁ ସାର୍, ତାଙ୍କେ ତ ଜାଣି ଶୁଣିକି ଏକା ଏମିତି ଭୋଟ ଦେବୁ, ବୋରିଂ ଦେବୁ, ଜିତିଲେ ଦେବୁ ବୋଲି କହୁଛନ୍ତି ସିନା, ଜିତିକିନା ଆଉ ଗାଁ ଭିତରେ ଏକା ଆସୁନାହାନ୍ତି।
ଭୋଟ ଦେବା ଚାହୁଁ।
ଦେବୁ ନାହିଁ ମାନେ ଦେବୁ ନାହିଁ।
ଆମର ଇନ୍ତାଲିଗୁଡ଼ା ଗ୍ରାମକୁ ଆସିଥିଲି, କିନ୍ତୁ ଗ୍ରାମବାସୀମାନେ ଅଭିଯୋଗ କଲେ ତାଙ୍କର ଅନେକ ଦିନର ବହୁତ ସମସ୍ୟା ଅଛି, ଏ ସମସ୍ୟାର ସମାଧାନ ହେଇନାହିଁ, କିନ୍ତୁ ଇଲେକ୍ସନରେ ସବୁ ନେତା ମନ୍ତ୍ରୀ ଆସୁଛନ୍ତି ବୋଲି ଅଭିଯୋଗ କଲେ। ମୁଁ ତାଙ୍କୁ ଗୋଟେ କଥା କହିଲି, ଆଜ୍ଞା ମୁଁ ନୂଆ କରି ଆସିଛି, ସ୍ୱାଧୀନ ପ୍ରାର୍ଥୀ ଭାବେ ଆସିଛି, ଆଉ ମୁଁ ଏ ଅଞ୍ଚଳର ଭାଷା ସଂସ୍କୃତିକୁ ଯେତିକି ଭଲ ପାଉଛି, ଏ ଲୋକମାନଙ୍କୁ ମଧ୍ୟ ସେତିକି ଭଲ ପାଉଛି, କାରଣ ମୁଁ ଏ ଅଞ୍ଚଳର ବିକାଶ ହେଉ ସେଇଟା ମୁଁ ଚାହୁଁଛି। ଆଉ ମୁଁ ତାଙ୍କୁ ଆଶ୍ୱାସନା ଦେଲି ଆଉ ଯେ ମୁଁ ନିଶ୍ଚିତ ଭାବରେ ମୁଁ ଯଦି ଇଲେକ୍ସନରେ ଜିତିବି, ନିଶ୍ଚିତ ଭାବରେ ଆପଣଙ୍କ ଯାହା ସମସ୍ୟା ଅଛି ସବୁ ସମାଧାନ କରିବି। ଯଦି ମୁଁ ହାରିଯିବି, ଆପଣମାନଙ୍କ ସମସ୍ତଙ୍କ ସହିତ ରହିକି ମୁଁ ଅଫିସ, ବ୍ଲକ ଅଫିସକୁ ଘେରାଉ କରିବି। ତା ସହିତ ଏଠି ସରପଞ୍ଚ ଆଜ୍ଞା, ଆମର ନାୟକ ଆଜ୍ଞା ବି ଥିଲେ, ଆମର ପୁରୁଣା ଯିଏ ଏକ୍ସ ନାୟକ ଆଜ୍ଞା ଥିଲେ, ସେମାନଙ୍କ ସହିତ ମୁଁ କହିଲି ଯେ ମୁଁ ବିଡ଼ିଓ ସାର୍ଙ୍କୁ ଫୋନ୍ କଲି, ବିଡ଼ିଓ ସାର୍ଙ୍କୁ ଏ ବିଷୟରେ ଜଣାଇଲି, ପିଓଙ୍କୁ ବି ମଧ୍ୟ ଲଗେଇଲି। ପିଓ ସାର୍ ବ୍ୟସ୍ତ ଥିଲେ ବୋଧେ, ଉଠେଇ ନାହାନ୍ତି। କିନ୍ତୁ ବିଡ଼ିଓ ସାର୍ ଗାଁ ଲୋକଙ୍କ ସାମ୍ନାରେ ମୁଁ ଫୋନ୍ କଲାବେଳକୁ ବିଡ଼ିଓ ସାର୍ ଉଠେଇଲେ ଆଉ ସେ କହିଲେ ନିଶ୍ଚିତ ଭାବରେ ସେ ଗାଁର ସମସ୍ୟା ପାଇଁ ସେ ଚିନ୍ତିତ ଅଛନ୍ତି, ସେ ସମାଧାନ କରିବେ। ଆଉ ଗାଁ ଲୋକଙ୍କୁ ଧରିକି ମଧ୍ୟ ମୁଁ ଯାଇକି ବିଡ଼ିଓ ସାର୍ଙ୍କୁ ମିଶିବି। ଆଉ ଏହା ସହିତ ମୁଁ ପ୍ରତ୍ୟେକ ଗାଁର ଲୋକମାନେ ଯେଉଁମାନେ ବି ଅସୁବିଧାରେ ଅଛନ୍ତି, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ମୁଁ ହେଉଛି ଆପଣଙ୍କର ପିଲା ଆଜ୍ଞା। ଆପଣଙ୍କ ଗାଁରେ ଯାହା ସମସ୍ୟା ଅଛି, ଇଲେକ୍ସନ୍ ପରେ ଯାହା ଜିତିବ ହାରିବ ପରର କଥା, କିନ୍ତୁ ଇଲେକ୍ସନ୍ ମଝିରେ ଆପଣଙ୍କର ସବୁ ସମସ୍ୟାର ସମାଧାନ କରିବା ପାଇଁ ମୁଁ ରହିବି ଆଜ୍ଞା।
କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।